ନମସ୍କାର ବନ୍ଧୁଗଣ। ନିର୍ବାଚନ ସରିଲା ପରେ କାଲି ଗଣତି ଅଛି। ଯେହେତୁ ଆମେ ନିର୍ବାଚନ ମଇଦାନରେ ଥିଲୁ, ଯେତିକି ଆମର ସମ୍ଭବ ସାମର୍ଥ୍ୟ ଥିଲା, ଆମେ ସେତିକି ପ୍ରଚାର ପ୍ରସାର କଲୁ। ଅନ୍ୟମାନଙ୍କ ତୁଳନାରେ ଅଧିକ ପ୍ରଚାର ପ୍ରସାର କରିଛୁ, ନିର୍ବାଚନ ଆଚରଣ ବିଧିକେ ଧ୍ୟାନରେ ରଖିକରି। କିନ୍ତୁ ଆମେ ଯାହା ଫିଲ୍ଡରେ ଦେଖିଲୁ ଏବଂ କାଣା ହେବାର କଥା, ସେ ସମ୍ପର୍କରେ ଆମେ ଦୁଇ ଜଣ କଥା ହେବା ଲାଗି ଅଛୁ। ଆମର ଡୋଲା ବାବୁ, ଯିଏକି ମୋର ଇଲେକ୍ସନ୍ ଏଜେଣ୍ଟ ଥିଲେ, ତ ଏଇ ତମାମ ସମୟ ଭିତରେ ଛୋଟ ମୋଟ ଯେନ୍ ଘଟଣା ମାନେ ଘଟିଗଲା, ସେଟା ମୋର ବି ଅନୁଭବ ଅଛି। ଆଜି ଏଥିର୍ଲାଗି ବାବଦରେ କଥା ହଉଛୁ କି କାଲକେ କାଉଣ୍ଟିଂ ଅଛି, କାଉଣ୍ଟିଂର ରିଜଲ୍ଟ କାଣା ହେବା ସେଟା ତ ଆପଣ ଆମେମାନେ ନାଇଁ ଜାନି। ଏକ୍ଜିଟ୍ ପୋଲ୍ ଦେଖିଲେ, ଏକ୍ଜିଟ୍ ପୋଲ୍ ତ ସବୁ ଭାରତରେ ଯେନ୍ ପୋଲିଂ ହେଲା, NDA ମୋଦିଙ୍କର ନେତୃତ୍ୱରେ ଚାଲିଥିବା ସରକାରକେ 350ରୁ ଉପରେ ବହୁମତ ଦଉଛନ୍। ଆମେ ସେ ଉପରେ ଅଧିକ କହିବାର ନାହିଁ ନା। ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କାଣା କାଣା ହେଲା, ଯେନ୍ଥିରେ କି ମୁଖ୍ୟମନ୍ତ୍ରୀ ବି ପ୍ରାର୍ଥୀ ଅଛନ୍ ବିଜୁ ଜନତା ଦଳ ତରଫରୁ, ଆଉ ଇ ନିର୍ବାଚନ କେନ୍ ପ୍ରକାର ହେବାର କଥା, ଯେହେତୁ ମୁଖ୍ୟମନ୍ତ୍ରୀ ଠିଆ ହେଇଥିଲେ, ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧିକେ ଧ୍ୟାନ ରଖିକିରି କରବାର କଥା। କିନ୍ତୁ ଆମେ ଦେଖିଲୁ କି ଅନେକ ଜାଗାରେ ନିର୍ବାଚନ ଆଚରଣ ବିଧିକେ ଖୁଲମ ଖୁଲା ଉଲ୍ଲଂଘନ କରାଗଲା, ପଇସା ପତ୍ର ବଣ୍ଟାଗଲା, ମଦ ମାଂସ କରାଗଲା, ଲୋକମାନକେ ମିଟିଂ ମାନକେ ଗାଡ଼ିରେ ବୁହା ଚାଲିଲା। ଯେତ୍କି ବି ଆମେ ଦେଖିଲୁ, ସବୁଠାନେ ନିର୍ବାଚନ ଆଚରଣ ବିଧିର ଖୁଲମ ଖୁଲା ଉଲ୍ଲଂଘନ। ଆର୍ ଗୋଟେ ସାଇଡ଼ରେ ଭାରତୀୟ ଜନତା ପାର୍ଟିର ଯେ ନେତାମାନେ ବି ବିଭିନ୍ନ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କଲେ। ସେ ଭିତରେ ପ୍ରମୁଖ ହେଉଛି କି ସରକାରୀ ଜାଗାରେ ମିଟିଂ ମାନେ କଲେ, ଯେନ୍ଟା ପୁରାପୁରି ବେଆଇନ। ଇ ବାବଦରେ ଯେତେ ଆମେ ଅଭିଯୋଗ କଲୁ ପ୍ରଶାସନକେ, ନିର୍ବାଚନ କମିଶନକେ, ଯେନ୍ମାନେ ବି ଦାୟିତ୍ୱ ଥିଲେ, କିଛି ଅସର ନାଇଁ ହେଇ। କେତେ ଜାଗାରେ ପୋଷ୍ଟର ମାନେ ଯେନ୍ ଲଗା ହେଇଥିଲା, ସେ ପୋଷ୍ଟର ମାନକେ ସି ଭିଜିଲରେ ଆମେ କମ୍ପ୍ଲେନ୍ କଲେ ବାହାର ତ କରିଦଉଥିଲେ, କିନ୍ତୁ ଆର୍ କେତେ ଜାଗାରେ ଯେତେ କମ୍ପ୍ଲେନ୍ କଲେ ବି କାମ ନାଇଁ ଦେଲା। ଏନ୍ତା ପରିସ୍ଥିତିରେ ଏଇଟା ସବକର ମାନେ ଗୋଟେ ପ୍ରଶ୍ନ ହଉଛି ଯେ ଜିତବା କିଏ ନାଇଁ? ଆମେ ଜିତବାର ହାରବାର ତି ଆମେ କମ୍ ଧ୍ୟାନ ଦେଇକିରି ଆମେ ନିର୍ବାଚନ ଆଚରଣ ବିଧିକେ କେନ୍ତା ପାଳନ କରାହଉଛି ସେ ଉପରେ ବେଶୀ ଫୋକସ୍ ଦଉଥିଲୁ ଏବଂ ନିର୍ବାଚନକେ ଗୋଟେ ପର୍ବ ମାନିକିରି ଆମେ ପ୍ରଚାର ପ୍ରସାର ବି କଲୁ। ଯେହେତୁ ଆମର ପାଖେ ସୋର୍ସେସ୍ ଅଭାବ ଅଛେ, ପଇସା ପତର, ସଂସାଧନ ଆଦି ଇତ୍ୟାଦିର ଅଭାବ ଅଛି, ଆଉ ସେଇ ସୀମିତ ସାଧନ ଭିତରେ ଆମେ ଯେତେ ଚେଷ୍ଟା କରବାର କଥା କଲୁ। ତ ଡୋଲା ବାବୁ, ଆପଣ ଥିଲେ ଇଲେକ୍ସନ ଏଜେଣ୍ଟ।
ଆଜ୍ଞା।
ନିର୍ବାଚନ ଭିତରେ ଯେନ୍ ବୁଥ ମାନକେ ଯାଇକିରି କାଣା କାଣା ଦେଖିଲେ?
ଦେଖୁନ୍, ମୋର୍ ଯେନ୍ ବୁଥ୍ ଅଛେ, ମୁଇଁ ଧାମନଡଙ୍ଗାର, ସେନ ଯାଇକରି ତ ମୁଇଁ ହିଁ ତାମାନେ ବହନି କଲି। ମୁଇଁ ବୁଥରଟା ଫାଷ୍ଟ ଭୋଟ୍ ମାନେ ମୁଇଁ ଦେଇଥିଲି। ସେନ ଦେଖିଲି ଆମର୍ ଭୋଟଟା 7 ବଜାରୁ ତାମାନେ ଆରମ୍ଭ ହେବାର୍ କଥା। ତ ଇମାନେ ଭୋଟ ବାଲେ ଯେନ୍ ବାହାରୁ ଯେନ୍ ମାନେ ଆସିଥିଲେ, ସେମାନେ ରେଡ଼ି କରୁଥିଲେ।
ଆମେ ସେନୁ ମୁଇଁ ଚିଲ୍ଲାଲି, ଆଜ୍ଞା କେତେବେଲେ ରେଡ଼ି? 7 ବାଜିଗଲା, ଆପଣ କେତେବେଲେ ରେଡ଼ି କରିବେ, କେତେବେଲେ ଆମେ ଭୋଟ ଦେମୁ? ତାପରେ ହଁ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛେ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛେ। ଆରେ ଟେକ୍ନିକାଲ ପ୍ରୋବ୍ଲେମ୍ ଯେ ତୁମେ ଆଗରୁ କାହିଁ ଥିଲା ରେଡ଼ି ନି କଲ ଭାଇ? ତମେ ସବୁ ଜିନିଷଟା ତୁମେ ଆଗରୁ ତୁମେ ରେଡ଼ି କରବାର କଥା। ତାପରେ ସେ ଯେନ୍ ରେଡ଼ି ଯେନ୍ କଲେ, ଆମର ଯେନ୍ ପୋଲିଂ ଯେନ୍ ଏଜେଣ୍ଟ ମାନେ ଯେନ୍ ଅଛନ୍, ତାଙ୍କର ମାନେ ସାମ୍ନାରେ କରବାର କଥା। ସେ ଅଫିସର ମାନେ ଯେନ୍ ଆସିଥିଲେ, ତାଙ୍କର ସାମ୍ନାରେ କରବାର କଥା। ତାଙ୍କର ସାମ୍ନାରେ ନି କରି ମନମାନି ତାଙ୍କୁ ନେଇକି ଖୁଟୁର ଖାଟର ଖୁଟୁର ଖାଟର ସେମାନେ କଲେ। ଏସବୁ ନାଇଁ ହେବାର କଥା। ଯେନ୍ ଏଟା କଲେ, ଯେନ୍ ଆମର ବିଜେଡି ହେଲା, ବିଜେପି ହେଲା, କଂଗ୍ରେସ ହେଲା, ଆଉ ଅନ୍ୟାନ୍ୟ ଯେତେ ବି ମାନେ ପୋଲିଂ ଏଜେଣ୍ଟ ମାନେ ଗାଁର ୱାର୍ଡ଼ ୱାଇଜ୍ ଯେନ୍ ଅଛନ୍, ସେମାନଙ୍କୁ ଆସିକି ତାଙ୍କର ସାମ୍ନାରେ କରବାର କଥା, ନେଇ କରି ମାନେ 7 ବଜେରୁ ଆରମ୍ଭ କର, 7 ବଜେ ନେଇ କରି ସେମାନେ 8 ବଜେ ଆରମ୍ଭ କରିଛନ୍। ଆପଣ ଟାଇମ୍ ଦେଖୁନ୍ ସେନୁ।
ଆଚ୍ଛା, ଲାଷ୍ଟ ଟାଇମ୍ରେ
ତାପରେ କହୁଛେ ଆଜ୍ଞା, ତାପରେ ଫେର ମାନେ ଟାଇମ୍ ହେଇଗଲା, 5 ବାଜିଗଲା। 5 ବାଜିଗଲା, ଭିଡ଼ ପୁରା ଲାଇନ୍ ଅଛେ, କେତନି କେତେ ପୁରା ଗେଜ ଗେଜି ଯାଉଛେ ପୁରା। ମାନେ ସେନ ଯେନ୍ ଧାମନୁଆ ଯେନ୍ ସ୍କୁଲ ଯେନ୍ ଅଛେ, ଯେନ୍ ବୁଥ୍ ଅଛେ, ମାନେ ବାଡ଼ା ଭିତରେ ତାମାନେ ସବୁ ପେକ୍ ହେଇଛନ୍। ତାପରେ ବାହାରେ ଫେର୍ ଲୋକ୍ ବାହାରେ ଫେର୍ ମାନେ ରହିଯାଇଛନ୍, ଗେଟ୍ ବନ୍ଦ କରିଦେଲେ। ତାପରେ ଯେହେତୁ ମୁଇଁ ମାନେ ଏଜେଣ୍ଟ ଅଛେଁ, ଏଜେଣ୍ଟ ମାନେ
ଇଲେକ୍ସନ ଏଜେଣ୍ଟ।
ଇଲେକ୍ସନ ଏଜେଣ୍ଟ ସବୁ ବୁଥକେ ମୁଇଁ ତାମାନେ ଯାଇପାରମି।
ସବୁ ବୁଥକେ ଯାଇପାରବେ।
ସେ ଦିନ ଲାଗି ପାୱାର ମତେ ଦିଆ ହେଇଛେ, ମାନେ ଇକ୍ୱିଭାଲେଣ୍ଟ ଟୁ କ୍ୟାଣ୍ଡିଡେଟ୍, ମାନେ ଇଲେକ୍ସନ ଏଜେଣ୍ଟ ବୋଲେ। ତ ସେନିକେ ଆମର କଣ୍ଟାବାଞ୍ଜିର IIC ସାଙ୍ଗେ ସାଙ୍ଗେ ପଲେଇ ଆସିଲେ, ଆଉ ସେନ ଗେଟ୍ ସେ ବନ୍ଦ କଲେ ଆଉ ପଲାଲେ ସେ ସାଙ୍ଗେ ସାଙ୍ଗେ। ତାପରେ ଫେର୍ ଆମର ଇଏ ବିଜେଡି ପାର୍ଟିର ନେତା ତାମାନେ ଗଲେ, ଆମକୁ ମାନଙ୍କୁ ସମସ୍ତଙ୍କୁ ତାମାନେ ତମେ ବାହାର, ସବୁ ବାହାର ବୋଲି ଗଲେ।
ନେତା।
ଠିକ୍ ଅଛେ, ବାହାରି ଗଲେ। ତାପରେ ମୁଇଁ ସେନ କହିଲି ଆମର IICଙ୍କୁ, ମ୍ୟାଡ଼ାମ୍, ମୁଇଁ ଅଛେ ଇଲେକ୍ସନ୍ ଏଜେଣ୍ଟ ଅଛେ, ଆଉ ମୋର୍ ଏଇଟା ଅଛେ, ମୋର୍ I card ଅଛେ, ଦେଖୁନ୍ ଏଇଟା। ଦେଖିଲେ, ଏଇଟା "What is this?" ବୋଇଲେ ସେ ମୋତେ। ମାନେ ଦେଖୁନ୍ ଏଇଟା କାଣା ଅଛେ ମ୍ୟାଡ଼ାମ୍ ବୋଲି କହିଲେ। ମୁଁ ନାଇଁ, ଏଇଟା ମୁଇଁ ଦେଖି ନି ପାରେ, ଆପଣ ତମେ ବାହାରେ ଯାଉନ୍, ବାହାରେ ଯାଉନ୍ ବୋଲି କହିଲେ। ତାପରେ ସେ ଯେତେବେଳେ ସେ ଇଲେକ୍ସନ୍ ଆମର ଯେନ୍ ବିଜେଡି ପାର୍ଟିର ଯେନ୍ ନେତା ଗଲେ, ସେ ତ ଆମର ଏନର୍ ଭୋଟର୍ସ ବି ନୁହେଁ, ସେ ଧାମନୁଆର ଭୋଟର୍ସ ନୁହେଁ ସେ। ହେଲେ ସେ କେନ୍ତା ତାମାନେ ଏଣ୍ଟ୍ରି କରବେ? ସାଙ୍ଗେ ସାଙ୍ଗେ ଯେନ୍ତା ଗଲା ଯେ ସାଙ୍ଗେ ସାଙ୍ଗେ ମାନେ ଗେଟ୍ ତାଙ୍କ ପୋଲିସ ବାଲେ କହିଦେଲେ, ମ୍ୟାଡ଼ାମ୍ ଅର୍ଡ଼ର ଦେଲେ ଆମର IIC madam, ତାଙ୍କୁ ଛାଡ଼ିଦିଅ ବୋଲି। ସାଙ୍ଗେ ସାଙ୍ଗେ ସେ ଯାଇଛନ୍। ଆର୍ ଯେତେ ବି ଲୋକ ଯେନ୍ମାନେ ଭୋଟ ଦେବା ଲାଗି ଯେନ୍ମାନେ ଯାଇଛନ୍, ସେମାନଙ୍କୁ ଅଧାକେ ବାହାର କରିଦେଇଛନ୍, ତମେ ବାହାର ବାହାର ବୋଲିକିରି। ଭୋଟର୍ସ ମାନଙ୍କୁ ବାହାର କରିଦେଇଛନ୍। ମାନେ ଅଧିକରୁ ଅଧିକ ଲୋକ ଯେନ୍ମାନେ ଆମକୁ ଯେନ୍ମାନେ ସପୋର୍ଟ କରବାର ଲୋକମାନଙ୍କୁ ସେମାନେ ତାମାନେ ବାହାର କରିଦେଇଛନ୍। ମାନେ ଏଥିରେ ତାମାନେ ବିଜେଡି ବାଲେ କିମ୍ବା କଂଗ୍ରେସ, ଆମର ବିଜେପି ବାଲେ, ଏମାନେ ପଇସା କିଛି ଦେଇଛନ୍ ପୋଲିସକେ, ସେଥିଲାଗି ସେ ଆମ ଭୋଟର୍ସ ମାନଙ୍କୁ ସେ ବାହାର କରିଦେଇଛନ୍। ସେ ଗାଁର ଯେନ୍ମାନେ ଆମକୁ ସପୋର୍ଟ କରୁଥିଲେ, ଯେନ୍ ଭୋଟର୍ସ ମାନେ ଆମକୁ ସପୋର୍ଟ କରୁଥିଲେ, ସେମାନେ ସେ ପୋଲିସ ଜାନି ପକାଲା ଯେ ଏମାନେ ଭୋଟ ଦେବେ ପାର୍ଟିକେ ବୋଲିକରି। ତାପରେ ପୋଲିସ ଯେତେ ସୋର ପାଇଗଲେ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ତାମାନେ ଭୋଟର୍ସ ମାନଙ୍କୁ ବାହାର କରିଦେଇଛନ୍ ସେ। ଏଇଟା ସବୁ ଭଲ କଥା ନୁହେଁ ସେନା।
ଆଚ୍ଛା, ତାପରେ ଏଇ ଯେନ୍ କାଲି ପରଦିନ ଆପଣ ଯେନ୍ ଯାଇଥିଲେ ଆମର ଇଲେକ୍ସନ ଏଜେଣ୍ଟ ମାନଙ୍କର ପରିଚୟ ପତ୍ର ଦେବାର୍ ଲାଗି, ଟୋଟାଲ ପୁଲିଂ କଥା ପଚରାଲେ, କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ କେତେ ପୁଲିଂ ହେଲା ବୋଲି, ଦେଲେ କେଁ ସେ ଡାଟା?
ସେ ଡାଟା ଗୋଟେ ଦେଇଛନ୍ ଯେ ସେଥିରେ ଟୋଟାଲ କାଣା ଏନ୍ତା କିଛି ପରସେଣ୍ଟେଜ ତାମାନେ ସେନ ଦେଇଛନ୍ ସେଥିରେ।
ପୁଲିଂ ବି ଦେଇଛନ୍, କିନ୍ତୁ ଦସ୍ତଖତ କେତେ ହେଲା?
ସେନ ଦସ୍ତଖତ ପାତି କିଛି ନାଇଁନ। ସେଥିରେ କାଣା ଭ୍ୟାଲିଡ ଅଛି ଆଜ୍ଞା? ସେଥିରେ କାଣା ଭ୍ୟାଲ୍ୟୁ ଅଛି? ହେଟା ଯେନୁ ବି ତାମାନେ କିଏ ଗୋଟେ ବି, ମୁଇଁ ବି, କିଏ ସାଧାରଣ ଲୋକ ଗୋଟେ ବି ତାର ଟାଇପ୍ କରିଦେବା ଆର୍ ତାମାନେ ଏଥିରେ ଛାଡ଼ିଦେବା, ସେ ହ୍ୱାଟ୍ସଆପ୍ରେ ଛାଡ଼ିଦେବା, କେନୁ ଛାଡ଼ିଦେବା, ତାର କାଣା ଭ୍ୟାଲ୍ୟୁ ଅଛି? କିଛି ଭ୍ୟାଲ୍ୟୁ ନାଇଁନ ତାର।
ତ ଏନ୍ତା ସମୟ ଭିତରେ ଦେଖିଲେ କି କେନ୍ତା ଅବ୍ୟବସ୍ଥାରେ ନିର୍ବାଚନ ଚାଲିଛି। ତ ଏଇ ସମୟ ଭିତରେ ମୁଇଁ ବି ଅନେକ ଅଭିଯୋଗ କଲି କି ନିର୍ବାଚନ ପ୍ରକ୍ରିୟା ବହୁତ ଗଡ଼ବଡ଼ ଅଛି। ଝାଙ୍କରପଡ଼ା ବୁଥ କଣ୍ଟାବାଞ୍ଜିର, ଯେନ୍ଥିରେ କି ମୁଇଁ ନିଜେ ଥିଲି, ମକପୋଲ୍ କଲା ବେଲକେ 50ଟା ଚିପିଲେ 49ଟା ବାହାରିଲା। ଆମର ଡୋଲା ଆଜ୍ଞା ଦେଖିଲେ ଯେ ଯେନ୍ ବୁଥ ମାନକେ ଯେନ୍ତା ହେବାର୍ କଥା ସେନ୍ତା ନାଇଁ ଚାଲିଲା। ଜବରଦସ୍ତି ଅନଅଥରାଇଜ୍ ପର୍ସନ୍ ମାନେ, ଯେନ୍ମାନଙ୍କର ଅଧିକାର ନାଇଁ ଯିବାର୍, ସେମାନେ ବି ଯାଇଥିଲେ। ଆରେ ସେ ନିର୍ବାଚନ ବେଲକେ କାଣା ହେଇଥିବା ଆପଣ ଦେଖିଲେ, କହିଲେ କି ଜବରଦସ୍ତି ଭିତରକେ ପଶିଗଲେ ପୁଲିସ ବାଲେ, ସେମାନକେ ବି
ନାଇଁ, ଅନଅଥରାଇଜଡ ପର୍ସନ ମାନଙ୍କୁ ସେମାନେ ସେ ରଖୁଥିଲେ।
ରଖୁଥିଲେ।
ଆଉ ଯେମାନେ ଭୋଟର୍ସ ମାନଙ୍କୁ ସେମାନେ ଯେମାନେ ସପୋର୍ଟ କରୁଥିଲେ, ସେମାନଙ୍କୁ ସେମାନେ ବାହାର କରୁଥିଲେ ସେମାନେ।
ଆର୍ ସେ ଅନଅଥରାଇଜ ପର୍ସନ ଶାସକ ଦଳର।
ହଁ, ଅନଅଥରାଇଜ ଶାସକ ଦଳ।
ଶାସକ ଦଳର। ତ ଏନ୍ତା ଭିତରେ ନିର୍ବାଚନ ଚାଲିଥିଲା।
ସେମାନଙ୍କୁ ଏଣ୍ଟ୍ରି କରୁଥିଲେ।
ଫିର ବି ଆମେ ଗୋଟେ ଆଶା କରୁଥିଲୁ କି ପୋଲିଂ ସରିଲା ପରେ ଫର୍ମ 17C, ଯେନ୍ଟାକି ପ୍ରିଜାଇଡିଂ ଅଫିସର ଲେଖିକରି ଦେସନ୍ ପ୍ରତ୍ୟେକ ପୋଲିଂ ଏଜେଣ୍ଟକେ କି ଇ ବୁଥରେ ଏତ୍କି ମହିଳା, ଏତ୍କି ପୁରୁଷ ଭୋଟ ଦେଲେ, ଟୋଟାଲ ଭୋଟର ଏତ୍କି, ଏତ୍କି ପୋଲିଂ ହେଲା, ଟୋଟାଲ ଦେଇକରି ସିଲ୍ ସିଗ୍ନେଚର ଦେଇକରି ଏଜେଣ୍ଟ ମାନକେ ଦେସନ୍। ତ ସେ ଫର୍ମ ସିଟା 334 ବୁଥରୁ ମୁଇଁ ଅନ୍ୟ ଦଳମାନଙ୍କର ଯେନ୍ ପ୍ରତିନିଧିମାନେ ଅଛନ୍, ଏଜେଣ୍ଟ ମାନେ ଅଛନ୍, ସେମାନକେ ପଚରାଲି କି ଆପଣମାନଙ୍କର ଫର୍ମ 17C collection ହେଲା କେଁ? ନାଇଁ, ସେମାନେ ବି କାହାରି ଠାନେ ନେନା। ଏନ୍ତା ବେଲକେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟିଟଲାଗଡ଼ ଯାଇକି ଷ୍ଟ୍ରଙ୍ଗ ରୁମ୍ରେ ତାଲା ପକେଇଛନ୍ କି ଆମ ଭୋଟରେ ହେରଫେର ହେଇପାରେ ବୋଲେ। ଆଚ୍ଛା, ନିର୍ବାଚନ ତ କେନ୍ଦ୍ର ସରକାର କରୁଛେ, କେନ୍ଦ୍ରରେ ବିଜେଡି ବିଜେପି ସରକାର ଅଛି, ତାଙ୍କର ନିର୍ବାଚନ ଆୟୋଗ କହିଲେ ଚଲବା। ବର୍ତ୍ତମାନ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ହେବାର ଦରକାର, କିନ୍ତୁ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ନେଇ ହେଇକରି ସେ ଗୋଟେ ପକ୍ଷ ପାର୍ଟି ଲାଗି କାମ କରୁଛେ, ସବୁ ଜଣା ପଡୁଛି। ତ ସେ ତାକର ଦଳର କେନ୍ଦ୍ର ସରକାର ଥିକିରି ସେ ଏବେ ଯାଇକରି ଡେରା ପକେଇଛନ୍, ମାନେ ତାକର ଦଳ ଉପରେ ସେ ପ୍ରକ୍ରିୟା ଉପରେ ବିଶ୍ୱାସ ନାହିଁ। ଆମର ତ ଆଗରୁ ଏକା କହୁଛୁଁ, ଗଲାଥର ଯେନ୍ ମିସମ୍ୟାଚ୍ ହେଲା ପୋଲିଂ ଆରୁ କାଉଣ୍ଟିଂରେ, ସେତ୍କି ବେଲେ ଏକା ଆମର ଡାଉଟ୍ ଅଛି କି ପ୍ରକ୍ରିୟାଟା ଠିକ୍ ନେଇ ସେ। ଏନ୍ତା ସମୟରେ ରିଜଲ୍ଟ କାଣା ହେବା, ଏଇଟା ଆପଣମାନେ ଜାଣୁଛନ୍, ଶୁଣୁଛନ୍। ତଥାପି ଗୋଟେ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଯଦି ହେଇପାରିଥିତା ବୋଲେ ଆମେ ବି କିଛି ଆଶା କରତୁ। ଯେହେତୁ ମାତ୍ର ଆରୁ କିଛି ଘଣ୍ଟା ବାକି ରହିଛି ପରିଣାମ ଆସିବାର ଲାଗି, ଦେଖାଯାଉ ଏ ଭିତରେ କାଣା ହଉଛି। ଆମେ ଯେନ୍ଟା ଦେଖିଲୁ, ଯେନ୍ଟା ଶୁଣଲୁ, ଏବଂ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା କି ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉ, ଠିକ ଲୋକ ନିର୍ବାଚନରେ ବିଜୟୀ ହେଇକରି ଆସୁ ଏବଂ ପ୍ରକ୍ରିୟାକେ ପାଳନ କରିକିରି ନିର୍ବାଚନ ଲଢ଼ିଲେ ସମ୍ବିଧାନର ବି ସୁରକ୍ଷା ହେବା ଏବଂ ଲୋକମାନେ ବି ତାଙ୍କର ମୌଳିକ ଅଧିକାର ପାଇପାରିବେ ଏବଂ ଗଣତନ୍ତ୍ରରେ ରହିକରି ଗୋଟେ ସାମାନ୍ୟ ଲୋକ ବି ପ୍ରତିନିଧିତ୍ୱ କରିପାରବା, ଇ ଆଶା ରଖିକିରି ଆମେ କରୁଛୁଁ। ହୁଏତ ଆମର କଥା ଲେଟ୍ ହେଇପାରେ, କିନ୍ତୁ ଆମେ ହତାଶ ନେଇସି, ଉଦାସ ନେଇସି, ଆଗକେ ବି ଆଶା ରଖିଛୁଁ କି କେବେ ନା କେବେ ତ ଯେନ୍ ଗଣତନ୍ତ୍ର ଅଛି ସେଟା ଫିରି ଆଇବା। ଇମାନେ ଯେତେ ମାଲ ପ୍ରାକ୍ଟିସ୍ କରିକିରି, ଯେତେ ଇଲିଗାଲ କରିକିରି, ଯେତେ ପଇସା ପତର ମଦ କୁକୁରା କରିକିରି ଇଲେକ୍ସନ୍ ଲଢ଼ିଲେ ବି ଗୋଟେ ନା ଗୋଟେ ଦିନ ଭଲ୍ ଆସ୍ବା, ଇ ଆଶା ରଖିକିରି ଆପଣମାନଙ୍କର କେ ସୂଚନା ଏଥିର୍ ଲାଗି ଦେଲୁ କି ଏ କାଲକେ ଯେହେତୁ କାଉଣ୍ଟିଂ ଅଛି, ଇଲେକ୍ସନ୍ ପୁଲିଂ କାଉଣ୍ଟିଂ ଟେବୁଲରେ ଯେନ୍ମାନେ ଏଜେଣ୍ଟ ମାନେ ରହିବେ, ସେମାନଙ୍କର ଲାଗି କେତେଟା ସତର୍କ ବାର୍ତ୍ତା। ସେ ଯେ ଅଧିକାଂଶ ଲୋକ ତ ଜାନିଥିବେ, ଫିର୍ ବି କିଛି ମୁଇଁ କହିବା ଲାଗି ଚାହୁଁଛେ କି ଯେନ୍ କାଉଣ୍ଟିଂ ଟେବୁଲରେ ପ୍ରତ୍ୟେକ ଟେବୁଲରେ ଯେନ୍ EVM machine ଦିଆଯାଇଛି, ସେଟା ତାର ନମ୍ବର ସେନେ ଲେଖାଯାଇଛି ଏବଂ ସେ ନମ୍ବରଟା ଏଜେଣ୍ଟ ମାନକେ ବି କ୍ୟାଣ୍ଡିଡେଟ୍କେ ଦିଆହେଇଛି। ସେ କ୍ୟାଣ୍ଡିଡେଟ୍ ଜାରି କରବାର ଅଛି ଏଜେଣ୍ଟ ମାନକେ, ସେଟା ଭେରିଫାଏ କରବେ ଏବଂ ଯେତେବେଲେ EVM ଖୋଲା ହେବା, ସେ କଣ୍ଟ୍ରୋଲ ୟୁନିଟ୍ ଯେତେବେଲେ ଖୋଲା ହେବା, ସେଟା ଡେଟ୍ ଟାଇମ୍ଟା ସେ ଦିନର ବତାବାର କଥା। ବ୍ୟାଟେରୀଟା ମାନେ 100% ନେଇ ଥିବାର କଥା, 50% କମ୍ ଥିବାର କଥା। ଏଇଟା ଯଦି ଯାଞ୍ଚ କରିପାରିଲେ ବି କିଛି ଚେକ୍ ଚାକ୍ ହେଇପାରବା। ତାରପରେ ବି 100% ଏଥିର୍ଲାଗି କହୁଛେଁ କି ଇଲେକ୍ସନ୍ କମିଶନ ଡାଟା ଜାରି ନି କରବାର୍ କି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ କେତେ ପୋଲିଂ ହେଲା ଅଥେଣ୍ଟିକେଟ୍ ହିସାବରେ, ହେ ସାଙ୍ଗେ ଟୁଣା ନାଇଁ। ତ ସେଥିର୍ଲାଗି ଚାନ୍ସ ଅଛେ ହେରଫେର ହେଇପାରେ। ତ ଏଜେଣ୍ଟ ମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ ଅନୁରୋଧ କି ସେମାନେ ଆମର୍ ତରଫରୁ ଯେନ୍ମାନେ ବି ଯିବେ, ସେମାନେ ଏଇସବୁକେ ଯାଞ୍ଚ କରିବେ, ତାରପରେ କାଉଣ୍ଟିଂ କରିବେ, ସେ ଯେତେ ଟାଇମ୍ ଲାଗୁ। ଆଶା କରମି ମତଦାତା ମାନେ ବି କି ଆପଣମାନେ।